ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ବିକ୍ରାନ୍ତ ସାଲିନୀଙ୍କୁ କୁହେ, ସାଲିନ, ସେ ମୁକ୍ତି ଏବେ ବି ବଞ୍ଚିଛି ଆଉ ଏ ବିଷୟରେ ତୁମକୁ ଆଗରୁ ଜଣାଥିଲା, ହେଲେ ତୁମେ ମୋତେ ଜଣେଇବା ଜରୁରୀ ମନେ କଲନି। ଜାଣିପାରେ କି କାହିଁକି? ସାଲିନ କୁହେ, କାହିଁକି ନା ସେ ଝିଅ ସହିତ ତମର ସବୁ ସମ୍ପର୍କ ଗେଷ୍ଟ ହାଉସରେ ଜଳିକି ନଷ୍ଟ ହୋଇସାରିଛି। ତାହେଲେ ଆଉ କ'ଣ ଜାଣିବା ଦରକାର? ବିକ୍ରାନ୍ତ କୁହେ, ଜାଣିବା ଦରକାର ଥିଲା ସାଲିନ, କାହିଁକି ନା ସେ ଆମ ପ୍ଲାନ୍ର ଗୋଟେ ପାର୍ଟ। ସାଲିନ କୁହେ, ନା, ତମ ମନର ଗୋଟେ ପାର୍ଟ। ବିକ୍ରାନ୍ତ କୁହେ, what? ସାଲିନ ବହୁତ ଜୋରସେ ହସେ ଆଉ କୁହେ, ବିକ୍ରାନ୍ତ, ମୁଁ ଛୋଟ ପିଲା ନୁହେଁ ଯେ କି ମୁଁ ସେ ମୁକ୍ତି ନୁହେଁ ତମେ ମୋତେ ବୋକା ବନେଇଦେବ। I know ତମ ମନରେ ମୁକ୍ତି ପାଇଁ କ'ଣ ଅଛି ଆଉ ତମେ ମୋତେ କେମିତି ଧୋକା ଦେବାର ପ୍ଲାନ୍ କରୁଥିଲ। ବିକ୍ରାନ୍ତ ଜୋରସେ ହସେ ଆଉ କୁହେ, ତାହେଲେ ମିସ୍ ସାଲିନୀ ବିକ୍ରାନ୍ତ ଦାସ, ତମେ ଜେଲସ୍ ଫିଲ୍ କରୁଛ? ହୁଁ, ସେ ବି କାହା ପାଇଁ? ଗୋଟେ ଗାଉଁଲି ଆଉ ମୂର୍ଖ ଝିଅ ପାଇଁ? ଆଚ୍ଛା, ଏବେ ବୁଝିଲି। ପ୍ରକୃତରେ ସେ ମୁକ୍ତି ପାଖରେ ନିଶ୍ଚୟ କିଛି ନା କିଛି ଯାଦୁ ଅଛି, ନହେଲେ ତମେ। ସାଲିନ କୁହେ, you just shut up. ମୁଁ କାହାକୁ ଜେଲସ୍ ଫିଲ୍ କରେନି। ତା ମାନେ ନୁହେଁ ଯେ ମୁଁ ତମକୁ ଆଉ କାହାକୁ ହେବାକୁ ଦେବି। ବିକ୍ରାନ୍ତ କୁହେ, ଏସବୁ ତମ ପ୍ଲାନ୍ ଥିଲା। ତମେ ଆମେରିକାରେ ବଡ଼ ହେଇଛ ଆଉ ତମକୁ ବହୁତ ଭଲ ଭାବରେ ଜଣାଥିଲା ଓଡ଼ିଶାରେ ଆମେରିକାର ପୁଅମାନଙ୍କୁ ରିଚ୍ ପର୍ସନ୍ ଭାବିକି ବହୁତ ସମ୍ମାନ ଦିଅନ୍ତି, ଆଉ ସେଥିପାଇଁ ତମେ ଏ ପ୍ଲାନ୍ କରିଥିଲ, ଆଉ ସେ ବି ଟଙ୍କା ପାଇଁ, ଲୋନ୍ ସୁଝିବା ପାଇଁ ତମ କଥାରେ ଗୋଟେ ଗାଉଁଲି ଝିଅକୁ ଆସି ମ୍ୟାରେଜ୍ କଲି, ସେ ବି ପୁଣି ଫେକ୍ ମ୍ୟାରେଜ୍। ସାଲିନ କୁହେ, ତମର ଏ ମ୍ୟାରେଜ୍ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରିନଥିଲି, ଆଉ ଯଦି ସେ ଫେକ୍ ମ୍ୟାରେଜ୍ ହେଇନଥାନ୍ତା, ଆମକୁ ସେ ଟଙ୍କାଟେ ମିଳିନଥାନ୍ତା, ତାହେଲେ ତମ ବସ୍ ତମକୁ ଜେଲ୍ ପଠାଇ ଦେଇଥାନ୍ତେ, ଆଉ କମ୍ପାନୀରେ ଯେଉଁ ଟିକିଏ ସେୟାର ଅଛି ନା, ସେ ବି ଚାଲି ଯାଇଥାନ୍ତା, ଆଉ ନାୟକର ଗୁଣ୍ଡାମାନେ ତମକୁ ଜୀବନରୁ ମାରି ଦେଇଥାନ୍ତେ। ବିକ୍ରାନ୍ତ କୁହେ, ନାୟକର ଗୁଣ୍ଡାମାନେ କେଉଁ ବି ମୁହୂର୍ତ୍ତରେ ଏଠିକି ଆସିପାରନ୍ତି, କାହିଁକି ନା କିଛି ସମୟ ପୂର୍ବରୁ ନାୟକର କଲ୍ ଆସିଥିଲା। ଆମେ ଯାହା ତାକୁ ଟଙ୍କା ଦେଇଛେ ସେସବୁ ପ୍ରିନ୍ସିପାଲ୍ ଆମାଉଣ୍ଟ ଥିଲା, ଆଉ ଏବେ ଇଣ୍ଟରେଷ୍ଟ ଆମାଉଣ୍ଟ ଦେବାକୁ ବାକି ଅଛି। ସେଥିପାଇଁ ଆମକୁ ଜଣେ ହିଁ ରକ୍ଷା କରିପାରିବ, ଆଉ ସେ ହେଉଛନ୍ତି ଆଦି ଭାଇ। ଆମକୁ ଏବେ ତାଙ୍କ ପାଖକୁ ଫେରିଯିବାକୁ ପଡ଼ିବ। ସାଲିନୀ କୁହେ, ନା, ସେମିତି ହେଇପାରିବନି। ଆଉ ବିକ୍ରାନ୍ତ, ତୁମକୁ ଲାଗୁଛି ସେ ଆମକୁ ତାଙ୍କ ପାଖକୁ ଫେରିଯିବାକୁ ଦେବେ? ବିକ୍ରାନ୍ତ କୁହେ, ହଁ, କାହିଁକି ନା ମୁଁ ଏଥର କିଛି ବି କରିବିନି, ଆଉ ଯାହା କରିବେ ଜେଜେମା କରିବେ, ଆଉ ଜେଜେମା କହିବା ପରେ ତାଙ୍କ କଥା ଆଦି ଭାଇ କେବେ ବି କାଟିପାରିବେନି, ଆଉ ଆମକୁ ରହିବା ପାଇଁ ପରମିସନ୍ ଦେଇଦେବେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।